ବର୍ଷ ବର୍ଷ ଧରି ଏଇ ଦୁଇ ପରିବାର ଭିତରେ ଯେଉଁ ପୁରୁଣା ଶତ୍ରୁତା ଲାଗି ରହିଛି, ତାକୁ ମୁଁ ସବୁଦିନ ପାଇଁ ଶେଷ କରିଦେବି। ଏଇଠି ଆପଣମାନଙ୍କ ସାମ୍ନାରେ ରହି, ଆପଣମାନଙ୍କ ସାଙ୍ଗରେ ରହି ଏମିତି ମୁଁ ଯେମିତି ବି ହଉ କରିକି ଦେଖେଇବି।
ଏଇ, ମୋ ମାକୁ ଏମିତି କଥା କହିବାକୁ ତମେ ସାହସ କେମିତି କଲ?
ଠିକ୍ ସେମିତି ଯେମିତି ମୋତେ ଧୋକା ଦେବା ପାଇଁ, ମୋ ସହିତ ପ୍ରେମର ମିଛ ନାଟକ କରିବା ପାଇଁ ଆପଣ ସାହସ କରିଥିଲେ।
ମଙ୍ଗଳା!
ଏ କଥା ବି ସତ ଯେ ମୁଁ ଦାସ ପରିବାରର ଝିଅ। ଏ କଥା ବି ସତ ଯେ ମୁଁ ଏବେ ନନ୍ଦ ପରିବାରର ବୋହୂ। ଆପଣଙ୍କ ପୁଅ ସମାଜ ଆଗରେ, ବନ୍ଧୁବାନ୍ଧବଙ୍କ ଆଗରେ ଅଗ୍ନିକୁ ସାକ୍ଷୀ ରଖି ମୋତେ ନିଜର ଅର୍ଦ୍ଧାଙ୍ଗିନୀ ଭାବରେ ସ୍ୱୀକାର କରିଛନ୍ତି। ହଁ ନା ଚରଣ ସାର୍? ପ୍ରତ୍ୟେକଟି ଥର ଗୋଟେ ନାରୀ ଠାରୁ ଏଇଟା ଆଶା ରଖାଯାଏ, ସିଏ ଯେତେବେଳେ ବାହା ହେବ ସେତେବେଳେ ସେ ତା ପୁରୁଣା ପରିଚୟକୁ, ତା ନାଁକୁ, ତା ପରିବାରକୁ ପଛରେ ଛାଡ଼ିଦେବ। କାଇଁ ଗୋଟେ ପୁରୁଷ ଠାରୁ ତ ଏସବୁ ଆଶା ରଖାଯାଏନି। ତା ପରିଚୟକୁ କି ତା ନାଁକୁ ପଛରେ ଛାଡ଼ିଯାଏନି। ଗୋଟେ ପୁଅ କାହିଁକି ନୂଆ କରିକି ଜୀବନଟି ଆରମ୍ଭ କରେନି? ଏସବୁ ଆଶା କେବଳ ଓ କେବଳ ଗୋଟେ ଝିଅ ପାଇଁ କାହିଁକି ଥାଏ ଜାଣିଛନ୍ତି? କାହିଁକି ନା ସେ ଗୋଟେ ନାରୀ। ତା ପାଖରେ ସହନଶୀଳତା ଶକ୍ତି ବହୁତ ଅଧିକ। ସେ କେବେ ବି ଭାଙ୍ଗିଯାଏନି। ସେ ସବୁବେଳେ ସହି ଚାଲିଥାଏ, ସହି ଚାଲିଥାଏ। ଏମିତିକି ତା ପରିବାରର ଅପମାନ ବି ସହେ, ତା ପ୍ରତି ହେଉଥିବା ଅନ୍ୟାୟକୁ ବି ସହେ, ସବୁ କିଛିକୁ ସହି ଚାଲିଥାଏ। ସେ ବୋହୂ ହେବ, କିନ୍ତୁ ସେ କେଉଁ ଘରର ଝିଅ ସେ ଏକଥାକୁ ଭୁଲିଯିବ। ହେଲେ ଆଉ ନୁହେଁ, ଆଦୌ ବି ନୁହେଁ। ଏବେ ଏ ଝିଅ ନା ସହିବ ନା କିଛି ଭୁଲ ହେବାକୁ ଦେବ। ମା, ଆପଣ ଜଣେ ନାରୀ ହେଇକି ଏସବୁ କଥା କହିପାରୁଛନ୍ତି? ଆପଣ କେଉଁ ମାଟିରେ ଗଢ଼ା ହେଇଛନ୍ତି ମା?
କାହିଁକି ନା ମୁଁ ମୋ ସ୍ୱାମୀକୁ ହରେଇଛି, ମୁଁ ମୋ ସନ୍ତାନକୁ ହରେଇଛି।
ହେଲେ ମା, ଏବେ ବି ଆପଣଙ୍କର ଦୁଇଟି ସନ୍ତାନ ବଞ୍ଚିକି ଅଛନ୍ତି। ମୁଁ ଜାଣିନି କି ଆପଣଙ୍କ ପରିବାର ଆଉ ମୋ ପରିବାର ଭିତରେ କ'ଣ ହେଇଥିଲା, ସେସବୁ ମୋତେ କିଛି ବି ଜଣା ନାହିଁ। ସେଠି କିଏ ଭୁଲ କିଏ ଠିକ୍ ଏକଥା ବି ମୁଁ ଜାଣିନି। ହେଲେ ମୁଁ ଏବେ ଏତିକି ଜାଣିଛି, ମୁଁ ହେଉଛି ମଙ୍ଗଳା ଦାସ ନନ୍ଦ। ମୁଁ ମୋ ବାପ ଘରେ ଝିଅ ତ ମୋ ଶାଶୁ ଘରେ ମୁଁ ହେଉଛି ବୋହୂ। ଆଉ ଏଇ ଦୁଇଟି ଯାକ ଭୂମିକା ମୁଁ ସୁଚାରୁ ରୂପେ ତୁଲେଇବି। ଆଉ ହଁ ମା, ଆପଣ ମୋତେ ମାଧ୍ୟମ କରି ମୋ ପରିବାର ଉପରେ କେବେ ବି ପ୍ରତିଶୋଧ ନେଇପାରିବେ, କାହିଁକି ନା ମୁଁ ଏଇଟା ହେବାକୁ କେବେ ବି ଦେବିନି। ମା, ଆପଣଙ୍କୁ ହାର ମାନିବାକୁ ପଡ଼ିବ, ଆପଣଙ୍କୁ ଆପଣଙ୍କ ପ୍ରତିଶୋଧକୁ ଛାଡ଼ିବାକୁ ପଡ଼ିବ। ଆଉ ଏଇଟା ମୁଁ ଯେମିତି ବି ହଉ କରିକି ରହିବି। କାହିଁକି ନା ମୁଁ ଏଇଆ ମାନେ ଯେ ଦୁଇ ପରିବାର ଭିତରେ ଗୋଟେ ଝିଅ ହେଉଛି ଡୋର। ସେ ଡୋରକୁ କେତେ ଟଣାଯିବ ଆଉ କେତେ ଛଡ଼ାଯିବ ସେଇଟା ସମ୍ପୂର୍ଣ୍ଣ ରୂପରେ ତାରି ଉପରେ ନିର୍ଭର କରେ।
ଆପଣ ଦେଖିବେ, ମୁଁ ଦୁହିତା ହେବି, ଦୁହିତା, ଦୁହିତା, ଦୁଇ କୂଳକୁ ହିତା। ବର୍ଷ ବର୍ଷ ଧରି ଏଇ ଦୁଇ ପରିବାର ଭିତରେ ଯେଉଁ ପୁରୁଣା ଶତ୍ରୁତା ଲାଗି ରହିଛି, ତାକୁ ମୁଁ ସବୁଦିନ ପାଇଁ ଶେଷ କରିଦେବି ମୁଁ। ଆପଣ ଦେଖିବେ, ଏଇଠି ଆପଣମାନଙ୍କ ସାମ୍ନାରେ ରହି, ଆପଣମାନଙ୍କ ସାଙ୍ଗରେ ରହି ଏମିତି ମୁଁ ଯେମିତି ବି ହଉ କରିକି ଦେଖେଇବି।
ବାह ଚରଣ, ବାह! ଏଠି ସମସ୍ତଙ୍କ ସାମ୍ନାରେ ତୋ ସ୍ତ୍ରୀ ତୋ ମାକୁ ଅପମାନ ଉପରେ ଅପମାନ ଦେଇ ଚାଲିଛି, ଆଉ ତୁ ଏଠି ଚୁପଚାପ ହେଇକି ଛିଡ଼ା ହେଇଛୁ। ତାକୁ କହିବା ତ ଦୂରର କଥା, ତୁ ତାକୁ ମୁହଁ ଖୋଲିକି ଆକଟ ବି କରୁନୁ।
ମା, ମୁଁ ଇଏ ଏଇ, ମୋ ମାକୁ ଏମିତି କଥା କହିବାକୁ ତମେ ସାହସ କେମିତି କଲ?
ଠିକ୍ ସେମିତି ଯେମିତି ମୋତେ ଧୋକା ଦେବା ପାଇଁ, ମୋ ସହିତ ପ୍ରେମର ମିଛ ନାଟକ କରିବା ପାଇଁ ଆପଣ ସାହସ କରିଥିଲେ।
ମଙ୍ଗଳା!
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।